ବଣୁଆ ମହୁମାଛି ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କୋରାପୁଟ ଲକ୍ଷ୍ମୀପୁର ବଡ଼ କୁଟିଙ୍ଗାଠାରୁ ଏଭଳି ଅଘଟଣର ଖବର ସାମ୍ନାକୁ ଆସିଛି। ମୃତ ମହିଳା ଗୁମି ମିନିଆକା ବୋଲି ପରିଚୟ ମିଳିଛି। ଗୁମି ଅନ୍ୟ ଜଣେ ମହିଳାଙ୍କ ସହ ମିଶି ଘର ପାଖରେ ଥିବା ପାହାଡ଼କୁ ଯାଇଥିବା ବେଳେ ବଣୁଆ ମହୁମାଛି ଉଭୟଙ୍କ ଉପରେ ଆକ୍ରମଣ କରିଥିଲେ। ଭୟବିକଳରେ ଉଭୟ ଗାଁକୁ ଫେରି ଆସିଥିଲେ। ପରେ ଗ୍ରାମବାସୀଙ୍କ ପକ୍ଷରୁ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗୁମିଙ୍କର ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ବଣୁଆ ମହୁମାଛି ଆକ୍ରମଣରେ ମହିଳାଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। କୋରାପୁଟ ଲକ୍ଷ୍ମୀପୁର ବଡ଼ କୁଟିଙ୍ଗାଠାରୁ ଏଭଳି ଅଘଟଣର ଖବର ସାମ୍ନାକୁ ଆସିଛି। ମୃତ ମହିଳା ଗୁମି ମିନିଆକା ବୋଲି ପରିଚୟ ମିଳିଛି। ଗୁମି ଅନ୍ୟ ଜଣେ ମହିଳାଙ୍କ ସହ ମିଶି ଘର ପାଖରେ ଥିବା ପାହାଡ଼କୁ ଯାଇଥିବା ବେଳେ ବଣୁଆ ମହୁମାଛି ଉଭୟଙ୍କ ଉପରେ ଆକ୍ରମଣ କରିଥିଲେ। ଭୟବିକଳରେ ଉଭୟ ଗାଁକୁ ଫେରି ଆସିଥିଲେ। ପରେ ଗ୍ରାମବାସୀଙ୍କ ପକ୍ଷରୁ ଉଭୟଙ୍କୁ ଗୁରୁତର ଅବସ୍ଥାରେ ଲକ୍ଷ୍ମୀପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗୁମିଙ୍କର ମୃତ୍ୟୁ ଘଟିଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି।